ବାଙ୍ଗିରିପୋଷି ଢେଲାମାଡ଼ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ମହିଳା, ତାଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। ତେବେ 19 ଜଣଙ୍କ ନାଁ ସହିତ ଆଉ 50 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ଯେଉଁ ଭିଡ଼ିଓ ଫୁଟେଜ ଥିଲା, ସେଇ ଭିଡ଼ିଓ ଆଧାରରେ 4 ଜଣଙ୍କୁ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। ତେବେ ପାଖାପାଖି 19 ଜଣଙ୍କ ନାଁ ସହିତ 50 ଜଣଙ୍କ ବିରୋଧରେ ମାମଲା କରାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବାଙ୍ଗିରିପୋଷି ପୋଲିସ ପକ୍ଷରୁ। ଭଙ୍ଗାରୁଜା, ସରକାରୀ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି ଭଳି ଲାଗିଛି 12 ଦଫା। ତେବେ ପାଖାପାଖି 4 ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ 19 ଜଣଙ୍କ ନାଁ ଅଛି ଅଭିଯୋଗ ଆଧାରରେ, ମାମଲା ଆଧାରରେ 19 ଜଣଙ୍କ ନାଁ ରହିଛି। 50 ଜଣଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ମନ୍ତ୍ରୀଙ୍କୁ ଛାଡ଼ିକି ଆସୁଥିବା ଗାଡ଼ି ଉପରକୁ ଢେଲା ମାଡ଼ କରାଯାଇଥିଲା। ବାଙ୍ଗିରିପୋଷି ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଗତକାଲି ପୋଲିସ ପକ୍ଷରୁ ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଥିଲେ ବାଙ୍ଗିରିପୋଷି ଥାନା ଆଇଆଇସି। ତେବେ ଯାହା ସୂଚନା ରହିଛି ଯେ କାଳ ବୈଶାଖୀ ପରେ ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବାକୁ ଯାଇଥିଲେ ମନ୍ତ୍ରୀ, ତେବେ ମନ୍ତ୍ରୀ କିଛି ଲୋକଙ୍କୁ ଭେଟିଥିଲେ ଏବଂ ଅନ୍ୟ କିଛି ଲୋକଙ୍କୁ ବାଦ ଦେଇଦେଇଥିଲେ, ଯେଉଁଥିପାଇଁ କ୍ଷତିଗ୍ରସ୍ତମାନେ ବିରକ୍ତ ହୋଇ, ବିବ୍ରତ ହୋଇ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲା ମାଡ଼ କରିଥିଲେ। ତେବେ ଏନେଇକି ମଧ୍ୟ ଗତକାଲି ମାମଲା ରୁଜୁ ହୋଇଥିଲା। ମନ୍ତ୍ରୀଙ୍କୁ ଛାଡ଼ିକି ଆସୁଥିବା ଗାଡ଼ି ଉପରକୁ ଢେଲାମାଡ଼ ଯେଉଁ କରାଯାଇଥିଲା, ସେ ନେଇକି ଏକ ଥାନାରେ ମାମଲା ରୁଜୁ କରାଯାଇଥିଲା। ବାଙ୍ଗିରିପୋଷି ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ବାଙ୍ଗିରିପୋଷି ଥାନା ଆଇଆଇସି। ତେବେ ଏ ଘଟଣାରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଗିରଫଙ୍କ ସଂଖ୍ୟା ବଢ଼ିପାରେ, ଯାହା ସୂଚନା ରହିଛି ପୋଲିସଙ୍କ ପକ୍ଷରୁ। ତେବେ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଜଣେ ମହିଳା, ତାଙ୍କ ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। 19 ଜଣଙ୍କ ନାଁ ସହିତ ଆଉ 50 ଜଣଙ୍କ ବିରୋଧରେ ମାମଲା ଏକ ରୁଜୁ ହୋଇଛି। ସେଥିମଧ୍ୟରୁ 4 ଜଣଙ୍କୁ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। ତେବେ ଭଙ୍ଗାରୁଜା, ସରକାରୀ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି ଭଳି ଲାଗିଛି 12 ଦଫା। ତେବେ ଆଗାମୀ ଦିନରେ ଗିରଫକାରୀଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।